ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ନୂଆ ଭିଡ଼ିଓରେ। IBPS ଦ୍ୱାରା ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପାର୍ପଜ୍ ଏବଂ ଅଫିସର ସ୍କେଲ୍ 1, 2, 3 ନିଯୁକ୍ତି ରହିଛି। 13,217ଟି ପୋଷ୍ଟ ପାଇଁ ଆବେଦନ କରିବେ। IBPS ୱେବସାଇଟ୍ରେ ଆମେ ଦେଖିବା ଏହାର ଡିଟେଲ୍ସ କ'ଣ ରହିଛି। Common recruitment process for RRB, CRP RRB, XIB for recruitment of Group B Office Assistant Multipurpose. Registration ଆଜିଠାରୁ ଆରମ୍ଭ ହୋଇସାରିଛି 1/9/2025 ପାଖରୁ। ରେଜିଷ୍ଟ୍ରେସନ୍ ଅଫ୍ ଆପ୍ଲିକେସନ୍ ହେଉଛି 21/9/2025 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଏଡ଼ିଟିଂ କରିପାରିବେ ଆପ୍ଲିକେସନ୍ 21/9/2025 ପର୍ଯ୍ୟନ୍ତ ଏବଂ last date for printing your application 6/10/2025, October 6 ତାରିଖ ପର୍ଯ୍ୟନ୍ତ। ଅନଲାଇନ୍ ଫି ପେମେଣ୍ଟ କରିପାରିବେ 1/9/2025ରୁ 21/9/2025 ପର୍ଯ୍ୟନ୍ତ। ଆବେଦନ ମଧ୍ୟ 21/9/2025 ପର୍ଯ୍ୟନ୍ତ କରିପାରିବେ, ସେପ୍ଟେମ୍ବର 21 ତାରିଖ ପର୍ଯ୍ୟନ୍ତ। IBPS ୱେବସାଇଟ୍ରେ click here for new registration, registration କରି ଆବେଦନ କରିପାରିବେ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ତା ସହିତ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ଏବେ ଡିଟେଲ୍ ଭାବରେ ଆମେ ଚେକ୍ କରିବା। Post Group A Officer Scale 1, 2, 3 and Group B Office Assistant Multipurpose. So Officer Scale 1 and Office Assistant Multipurpose, the examination will be two tier. The online examination will be held two phases, preliminary ଏବଂ main examination. Officer Scale 1 ଏବଂ ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ପାଇଁ ଦୁଇଟି ପର୍ଯ୍ୟାୟ ରହିଛି ଏକ୍ଜାମିନେସନ୍, ଗୋଟେ ପ୍ରିଲିମିନାରୀ, ଗୋଟେ ମେନ୍। ଏବଂ candidate who qualify online preliminary examination and shortlist will have appear for online main examination. They will be provisionally allotted on the basis of mark obtained by the online examination and actual vacancy reported by the RRB, the state UT applied for. ତ ସମସ୍ତ ପୋଷ୍ଟ ଗୁଡ଼ିକ ପାଇଁ ସେଇଭଳିଆ ହିଁ ରହିଛି। Office Assistant Officer Scale 1 ପାଇଁ candidate who qualify in the online preliminary examination and shortlisted will be appear for the online main examination. ଦୁଇଟି ପର୍ଯ୍ୟାୟରେ ଆପଣଙ୍କର ଏକ୍ଜାମିନେସନ୍ ହେବ ସବୁ ପୋଷ୍ଟ ଗୁଡ଼ିକ ପାଇଁ। ପାର୍ଟିସିପେଟିଂ ରିଜନାଲ୍ ରୁରାଲ୍ ବ୍ୟାଙ୍କ ରହିଛି। ସାରା ଭାରତବର୍ଷର ବିଭିନ୍ନ ବ୍ରାଞ୍ଚ ରହିଛି ବିଭିନ୍ନ ରାଜ୍ୟରେ। ତ ଓଡ଼ିଶାରେ କେଉଁ ବ୍ୟାଙ୍କରେ ଆପଣ ନିଯୁକ୍ତି ପାଇବେ? ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ହିଁ ନିଯୁକ୍ତି ପାଇବେ, ଗୋଟିଏ ବ୍ୟାଙ୍କ ହିଁ ରହିଛି। ଏଜ୍ ଲିମିଟ୍ ହେଉଛି ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପାର୍ପଜ୍ 18ରୁ 28 ବର୍ଷ ଏବଂ ଅଫିସର ସ୍କେଲ୍ 1 18ରୁ 30 ବର୍ଷ, ଅଫିସର ସ୍କେଲ୍ 2 21ରୁ 32 ବର୍ଷ ଏବଂ ଅଫିସର ସ୍କେଲ୍ 3 21ରୁ 40 ବର୍ଷ। ଏଜ୍ ରିଲାକ୍ସନ୍ ରହିଛି, SC ST 5 ବର୍ଷ, OBC 3 ବର୍ଷ, PWD 10 ବର୍ଷ। ତା ସହିତ ଏକ୍ସ ସର୍ଭିସମ୍ୟାନ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ ସ୍ପେଶିଆଲ୍ କ୍ୟାଟେଗୋରୀ ପାଇଁ ମଧ୍ୟ ଏଜ୍ ରିଲାକ୍ସନ୍ ରହିଛି। ଆବେଦନ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପାର୍ପଜ୍ ପାଇଁ ବ୍ୟାଚଲର ଡିଗ୍ରୀ ଯେକୌଣସି ଡିସିପ୍ଲିନରେ କରିଥିବେ, ଆପଣ ଆବେଦନ କରିପାରିବେ। ତା ସହିତ ୱାର୍କିଂ ନଲେଜ୍ ଅଫ୍ କମ୍ପ୍ୟୁଟର, ଏ ଦୁଇଟି ଜିନିଷ ଦରକାର। ଅଫିସର ସ୍କେଲ୍ 1 ବା ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ ପାଇଁ ବ୍ୟାଚଲର ଡିଗ୍ରୀ ଯେକୌଣସି ଡିସିପ୍ଲିନରେ। ଏଥିରେ ପ୍ରିଫରେନ୍ସ ଦିଆଯିବ ଏଗ୍ରିକଲଚର କିମ୍ବା ହର୍ଟିକଲଚର କିମ୍ବା ଫରେଷ୍ଟ୍ରି କିମ୍ବା ଆନିମାଲ୍ ହଜବେଣ୍ଡରୀ କିମ୍ବା ଭେଟନାରୀ ସାଇନ୍ସ କିମ୍ବା ଏଗ୍ରିକଲଚର ଇଞ୍ଜିନିୟରିଂ କିମ୍ବା ଏଗ୍ରିକଲଚର ମାର୍କେଟିଂ କିମ୍ବା କର୍ପୋରେସନ୍ କିମ୍ବା information technology, management, law, economics or accountancy. ତ ଏଇସବୁଥିରେ ଯଦି ଆପଣଙ୍କର ଡିଗ୍ରୀ ରହିଛି, ତାହେଲେ ଅଫିସର ସ୍କେଲ୍ 1 ବା ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହେବେ, ଆବେଦନ କରିପାରିବେ। ସେହିପରି ଅଫିସର ସ୍କେଲ୍ 2 ପାଇଁ ଜେନେରାଲ ବ୍ୟାଙ୍କିଂ ଅଫିସର ମ୍ୟାନେଜର, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ ଏବଂ 50% mark in aggregate। ତା ସହିତ ଆପଣଙ୍କର ଯେଉଁ ବ୍ୟାଙ୍କିଂ ଫାଇନାନ୍ସ କିମ୍ବା ମାର୍କେଟିଂ କିମ୍ବା ଏଗ୍ରିକଲଚର କିମ୍ବା horticulture, forestry, animal husbandry, veterinary science, agriculture engineering, agriculture marketing, cooperation, information technology, management of law, economics and accountancy, ଏଇସବୁଥିରେ ଯଦି ଡିଗ୍ରୀ ଅଛି, ତାହେଲେ ଅଫିସର ସ୍କେଲ୍ 2 ପାଇଁ ଆବେଦନ କରିପାରିବେ। ତା ସହିତ 2 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବା ଆବଶ୍ୟକ ବ୍ୟାଙ୍କ ଅର୍ ଫାଇନାନ୍ସିଆଲ ସେକ୍ଟରରେ। ତାପରେ ଅଫିସର ସ୍କେଲ୍ 2 ପାଇଁ ଇନଫର୍ମେସନ୍ ଟେକ୍ନୋଲୋଜି ଅଫିସର, ଯେଉଁଟାକି ସ୍ପେଶାଲିଷ୍ଟ ଅଫିସର ମ୍ୟାନେଜର, ଏଥିରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ଇଲେକ୍ଟ୍ରୋନିକ୍ସ କିମ୍ବା କମ୍ୟୁନିକେସନ୍ କିମ୍ବା କମ୍ପ୍ୟୁଟର ସାଇନ୍ସ କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି ଏବଂ 50% ଏଗ୍ରିଗେଟ୍ ମାର୍କ ଥିବ। ଡାଇଜରେବୁଲ୍ ସାର୍ଟିଫିକେଟ୍ ହେଉଛି ASH, PHF, C++, Java, VB, VC, OCP ଏବଂ ଚାର୍ଟାର୍ଡ଼ ଆକାଉଣ୍ଟ ଯଦି କରିଥିବେ, ତାହେଲେ ମଧ୍ୟ ବା law officer, degree from recognized university, degree in law କରିଥିବେ। ଏବେ ଏଥିରେ ସବୁ ଏକ୍ସପିରିଏନ୍ସ ରହିଛି ଗୋଟେ ବର୍ଷ ଏବଂ ଲ ଅଫିସର ପାଇଁ 2 ବର୍ଷର ଆଡ଼ଭୋକେଟ୍ ଭାବରେ କାର୍ଯ୍ୟରତ ଥିବା ଏକ୍ସପିରିଏନ୍ସ ଆବଶ୍ୟକ ରହିଛି। ତାପରେ ଅଫିସର ସ୍କେଲ୍ 3 ପାଇଁ ମଧ୍ୟ ବ୍ୟାଚେଲର ଡିଗ୍ରୀ ଏବଂ 5 ବର୍ଷର ଏକ୍ସପିରିଏନ୍ସ, ଯେଉଁଟାକି ସିନିୟର ମ୍ୟାନେଜର ପାଇଁ ରହିଛି ପୋଷ୍ଟ। ଆବେଦନ ପାଇଁ ଆପ୍ଲିକେସନ୍ ଫି ରହିଛି ଅଫିସର ସ୍କେଲ୍ 1, 2, 3 ପାଇଁ SC, ST, PWD candidate 175 ଟଙ୍କା ଏବଂ ଅନ୍ୟ ପ୍ରାର୍ଥୀମାନେ 850 ଟଙ୍କା। ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପାର୍ପଜ୍ ପାଇଁ SC, ST, PWD, ESM, DSM ସମସ୍ତ ପାଇଁ 175 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବେ ଏବଂ ଅନ୍ୟ ପ୍ରାର୍ଥୀମାନେ 850 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। Online examination structure: preliminary examination objective ପାଇଁ ରିଜନିଂ 40 କ୍ୱେଶ୍ଚନ୍ 40 ମାର୍କ, ସମୟ 25 ମିନିଟ୍। ନ୍ୟୁମେରିକାଲ ଏବିଲିଟି 40 କ୍ୱେଶ୍ଚନ୍ 40ଟି ମାର୍କ, ସମୟ 20 ମିନିଟ୍। 80ଟି କ୍ୱେଶ୍ଚନ୍ 80 ମାର୍କ ରହିବ। ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପାର୍ପଜ୍ ପାଇଁ 45 ମିନିଟ୍ର ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ଅଫିସର ସ୍କେଲ୍ 1 ପାଇଁ ପ୍ରିଲିମିନାରୀ ଏକ୍ଜାମିନେସନ୍, ଏଥିରେ ମଧ୍ୟ 80ଟି କ୍ୱେଶ୍ଚନ୍ 80 ମାର୍କ ଏବଂ ସମୟ 45 ମିନିଟ୍। ରିଜନିଂ 40 କ୍ୱେଶ୍ଚନ୍ 40 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ 40ଟି କ୍ୱେଶ୍ଚନ୍ 40 ମାର୍କ। ତାପରେ main examination office assistant multipurpose ପାଇଁ 200ଟି କ୍ୱେଶ୍ଚନ୍ 200 ମାର୍କ, ସମୟ ରହିବ 120 ମିନିଟ୍। ରିଜନିଂ 40 କ୍ୱେଶ୍ଚନ୍ 40 ମାର୍କ, ସମୟ 30 ମିନିଟ୍। କମ୍ପ୍ୟୁଟର ନଲେଜ 40 କ୍ୱେଶ୍ଚନ୍ 20 ମାର୍କ, ସମୟ 15 ମିନିଟ୍। ଜେନେରାଲ ଆୱାରନେସ୍ 40ଟି କ୍ୱେଶ୍ଚନ୍ 40 ମାର୍କ, ସମୟ 15 ମିନିଟ୍। ଇଂଲିଶ ଲାଙ୍ଗୁଏଜ୍ 40ଟି କ୍ୱେଶ୍ଚନ୍ 40 ମାର୍କ, ସମୟ 30 ମିନିଟ୍। ହିନ୍ଦୀ ଲାଙ୍ଗୁଏଜ୍ 40ଟି କ୍ୱେଶ୍ଚନ୍ 40 ମାର୍କ, ସମୟ 30 ମିନିଟ୍। ନ୍ୟୁମେରିକାଲ ଏବିଲିଟି 40ଟି କ୍ୱେଶ୍ଚନ୍ 50 ମାର୍କ, ସମୟ 30 ମିନିଟ୍। ଏବଂ ଅଫିସର ସ୍କେଲ୍ 1 ପାଇଁ ମେନ୍ ରିଟେନ୍ ଏକ୍ଜାମିନେସନ୍, ରିଜନିଂ 40ଟି କ୍ୱେଶ୍ଚନ୍ 50 ମାର୍କ, ସମୟ 30 ମିନିଟ୍। କମ୍ପ୍ୟୁଟର ନଲେଜ 40 କ୍ୱେଶ୍ଚନ୍ 20 ମାର୍କ, ସମୟ 15 ମିନିଟ୍। ଜେନେରାଲ ଆୱାରନେସ୍ 40 କ୍ୱେଶ୍ଚନ୍ 40 ମାର୍କ, ସମୟ 15 ମିନିଟ୍। ଇଂଲିଶ ନଲେଜ 40ଟି କ୍ୱେଶ୍ଚନ୍ 40 ମାର୍କ, ସମୟ 30 ମିନିଟ୍। ହିନ୍ଦୀ ଲାଙ୍ଗୁଏଜ୍ 40ଟି କ୍ୱେଶ୍ଚନ୍ 40 ମାର୍କ, ସମୟ 30 ମିନିଟ୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ 40ଟି କ୍ୱେଶ୍ଚନ୍ 50 ମାର୍କ, ସମୟ 30 ମିନିଟ୍। ଟୋଟାଲ୍ 200ଟି କ୍ୱେଶ୍ଚନ୍ 200 ମାର୍କ, ସମୟ ରହିବ 120 ମିନିଟ୍। ତାପରେ ଅଫିସର ସ୍କେଲ୍ 2 ଏବଂ 3 ପାଇଁ ଏକ୍ଜାମ୍ ସେଣ୍ଟର ଯେଉଁ ରହିଛି, ବିଭିନ୍ନ ଷ୍ଟେଟ୍ର ଅଲଗା ଅଲଗା ସେଣ୍ଟର ରହିଛି ବା ଅଲଗା ଅଲଗା ଲାଙ୍ଗୁଏଜ୍ ରହିଛି। ତ ଓଡ଼ିଶା ପାଇଁ ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆ, ଏ ତିନୋଟି ଲାଙ୍ଗୁଏଜରେ ଆପଣ ଏକ୍ଜାମ୍ ଦେଇପାରିବେ। ତାପରେ ଅଫିସର ସ୍କେଲ୍ 2 ପାଇଁ ଗୋଟେ ଜେନେରାଲ ବ୍ୟାଙ୍କିଂ ଅଫିସର, ତାଙ୍କର ଯେଉଁ ଏକ୍ଜାମ୍ ରହିବ, ପ୍ରିଲିମିନାରୀ ଏକ୍ଜାମିନେସନ୍ 200ଟି କ୍ୱେଶ୍ଚନ୍ 200 ମାର୍କ ଏବଂ ସ୍ପେଶାଲିଷ୍ଟ କାଡର ଅଫିସର ପାଇଁ 240ଟି କ୍ୱେଶ୍ଚନ୍ 200 ମାର୍କ ଏବଂ ସମୟ 150 ମିନିଟ୍ ଏବଂ ଅଫିସର ସ୍କେଲ୍ 3 ପାଇଁ 200ଟି କ୍ୱେଶ୍ଚନ୍ 200 ମାର୍କ ଏବଂ ସମୟ 120 ମିନିଟ୍। ତାପରେ ଆପଣଙ୍କର ଭ୍ୟାକେନ୍ସି ଯେଉଁ office assistant multipurpose state wise vacancy ରହିଛି। ତେବେ ଓଡ଼ିଶା ପାଇଁ କେତୋଟି ଭ୍ୟାକେନ୍ସି ଅଛି, ତାହା ଆମେ ଜାଣିନେବା। ଓଡ଼ିଶା ପାଇଁ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ହିଁ ନିଯୁକ୍ତି ପାଇବେ ଏବଂ ଟୋଟାଲ୍ 309ଟି ପୋଷ୍ଟ ରହିଛି। SC, ST, OBC, SC 50, ST 69, OBC 34, OBC ବା NCL ବା EWS 30 total ଏବଂ ଜେନେରାଲ 126ଟି। ଟୋଟାଲ୍ ଜେନେରାଲ ପାଇଁ 126ଟି, ଟୋଟାଲ୍ 309ଟି ପୋଷ୍ଟ ପାଇଁ ଆବେଦନ କରିବେ। ପ୍ରତ୍ୟେକ ଷ୍ଟେଟ୍ ୱାଇଜ୍ ଏବଂ ପ୍ରତ୍ୟେକ ପୋଷ୍ଟ ଯେଉଁ ରହିଛି, ଅଫିସର ସ୍କେଲ୍ 1, 2, 3 ସବୁ ଅଲଗା ରହିଛି। ମୁଁ ଆପଣଙ୍କୁ ସର୍ଟରେ ଜଣାଇ ଦେଉଛି କେଉଁ ପୋଷ୍ଟ ପାଇଁ କେତୋଟି ଭ୍ୟାକେନ୍ସି ରହିଛି ସାରା ଭାରତବର୍ଷ ପାଇଁ। ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ 7972, ଅଫିସର ସ୍କେଲ୍ 1 ଯେଉଁଟାକି ଆସିଷ୍ଟାଣ୍ଟ ମ୍ୟାନେଜର 3907, ଅଫିସର ସ୍କେଲ୍ 2 ଏଗ୍ରିକଲଚର ଅଫିସର 50ଟି, ଅଫିସର ସ୍କେଲ୍ 2 ଲ ପାଇଁ 48ଟି, ଅଫିସର ସ୍କେଲ୍ ଚାର୍ଟାର୍ଡ଼ ଆକାଉଣ୍ଟ 69ଟି, ଅଫିସର ସ୍କେଲ୍ IT ପାଇଁ 87ଟି, ଅଫିସର ସ୍କେଲ୍ ଜେନେରାଲ ବ୍ୟାଙ୍କିଂ ପାଇଁ 854, ଅଫିସର ସ୍କେଲ୍ ମାର୍କେଟିଂ ଅଫିସର ପାଇଁ 15ଟି, ଅଫିସର ସ୍କେଲ୍ ଟ୍ରେଜେରୀ ମ୍ୟାନେଜର ପାଇଁ 16ଟି, ଅଫିସର ସ୍କେଲ୍ 3 ପାଇଁ 199ଟି। ତ ଏଇଭଳିଆ ଯେଉଁ କ୍ୱାଲିଫିକେସନ୍ ୱାଇଜ୍ ପୋଷ୍ଟ ଗୁଡ଼ିକ ରହିଛି, ଆପଣମାନେ ଆବେଦନ କରିବେ। ଏଇ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ଏବଂ IBPSର ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ଅଧିକା ଜାଣିବା ପାଇଁ ଆବେଦନ ପୂର୍ବରୁ ଆଡ଼ଭର୍ଟାଇଜମେଣ୍ଟଟିକୁ ଭଲ ଭାବରେ ଚେକ୍ କରିନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।